ମୁଖ୍ୟମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ କଲେ ଅନୁଗୋଳ ଛାତ୍ର କଂଗ୍ରେସ। ଅନୁଗୋଳ ଛାତ୍ର କଂଗ୍ରେସ ପକ୍ଷରୁ ଛାତ୍ରନେତା ରାକେଶ ଦେହୁରୀଙ୍କର ନେତୃତ୍ୱରେ ଆଜି ପୂର୍ବାହ୍ନ ସମୟରେ ରାଜା ସୋମନାଥ ସିଂ ଜଗଦେବଙ୍କର ପ୍ରତିମୂର୍ତ୍ତି ପାଖରେ ରାଜ୍ୟ ସରକାରଙ୍କର ଉଦାସୀନତା ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କର କୁଶ ପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ଦୁର୍ନୀତିରେ ଜଣେ ସହାୟିକାଙ୍କୁ ଗିରଫ କରିବା ପରେ ଆଗରୁ ଦାବି ହେଉଥିବା ଉପରୋକ୍ତ କାର୍ଯ୍ୟାଳୟର ଦୁର୍ନୀତି ପଦାକୁ ଆସିଥିଲା।
ଆଜ୍ଞା, ଆମର ପିଲା ପାଠ ପଢ଼ିକି ଚାକିରି ପାଉନାହାନ୍ତି, ସେ କିନ୍ତୁ ଟଙ୍କା ନେଇକି ଚାକିରି ଦେଉଛନ୍ତି।
କିନ୍ତୁ ରାଜ୍ୟ ସରକାର ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ବହୁତ ଲମ୍ବା ଥିବା ଜାଣି ସୁଦ୍ଧା କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି।
ସେଥିପାଇଁ ଆମେ ସିବିଆଇ ତଦନ୍ତ ପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଅନ୍ୟାନ୍ୟ ସମ୍ପୃକ୍ତ ଅଧିକାରୀଙ୍କୁ ଜେଲ୍ ପରିସରକୁ ନିଆଯାଉନଥିବାରୁ ନେଇ ଆଜି ଛାତ୍ର କଂଗ୍ରେସ ରାଜ୍ୟ ସରକାରଙ୍କୁ ଦୃଢ଼ ନିନ୍ଦା କରିଥିଲେ। ନିରୀହ ଛାତ୍ରଛାତ୍ରୀମାନେ ଚାକିରି ପାଇଁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାକୁ ଅଭିଯୁକ୍ତ ବିରଞ୍ଚି ମିଶ୍ରଙ୍କର ବୟାନରୁ ଜଣାପଡ଼ିଛି। ରାଜ୍ୟ ସରକାର ଏ ଦୁର୍ନୀତି ଓ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼ାଇଥିବାରୁ ପ୍ରତିବାଦ କରି ଛାତ୍ର କଂଗ୍ରେସ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିବା ସହ ଆଜି ତାଙ୍କର କୁଶ ପୁତ୍ତଳିକା ଦାହ କରିଥିଲେ।
କିନ୍ତୁ ଏଠି ରୋଜଗାରର ଦୁର୍ନୀତି ଚାଲିଛି। ନିକଟରେ ଓଏସ୍ସିର ଷ୍ଟାଫ୍ ସିଲେକ୍ସନ୍ କମିଶନର ଜଣେ କର୍ମଚାରୀ ଧରା ପଡ଼ିଥିଲେ, ବିରଞ୍ଚି ସାହୁ। ତାଙ୍କ ଭଳିଆ ଅନେକ ଏମିତି ଅଛନ୍ତି ଯାହାକି ଲୁଚି ଯାଉଛି। ଏହାର ଚେନ୍ ପୁରା ଲାଗିଛି ଭୁବନେଶ୍ୱର ବିଧାନସଭାର ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ। ଏହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ କାନ୍ଥ ବାଡ଼ରେ ନବୀନ ସରକାର ଲେଖୁଛନ୍ତି କି ଟଙ୍କା ଦିଅ, ଚାକିରି ନିଅ। ଏହାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ପିଲା ଦିନ ରାତି ଏକ କରି କେଉଁ ପାର୍କ ତଳେ, କେଉଁ ବତିଖୁମ୍ବ ତଳେ ପାଠ ପଢ଼ୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ଚାକିରି ନାହିଁ। ଯିଏ ଏସିରେ ରହୁଛି, ଏସିରେ କୋଚିଂ ନେଉଛି, ତାଙ୍କ ବାପା ମା ପଇସା ଫିଙ୍ଗୁଛନ୍ତି, ସେମାନଙ୍କୁ ଚାକିରି ମିଳୁଛି। ଏବଂ ଏହାକୁ ଆମେ ବିରୋଧ କରି ଆଜି ବିକ୍ଷୋଭ ପ୍ରଦର୍ଶନ କରୁ। ନବୀନ ପଟ୍ଟନାୟକଙ୍କର ଆମେ କୁଶପୁତ୍ତଳିକା ଦାହ କଲୁ। ଆଗାମୀ ଦିନରେ ଛାତ୍ର କଂଗ୍ରେସ ଯେପର୍ଯ୍ୟନ୍ତ ଏହାର ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ସ୍ଥାୟୀ ସମାଧାନ ନ ହେଇଛି, ଆମେ ଏ ଆନ୍ଦୋଳନ ଜାରି ରହିବ ଏବଂ ଦରକାର ପଡ଼ିଲେ ନବୀନ ସରକାରକୁ ଛାତ୍ର କଂଗ୍ରେସ ଅଣ୍ଡାମାଡ଼, କଳା ପତାକା ବିକ୍ଷୋଭ କରିବାରୁ ପଛାଇବ ନାହିଁ। ରାହୁଲ ଗାନ୍ଧୀ ଜିନ୍ଦାବାଦ।